କନ୍ଧମାଳ ଫୁଲବାଣୀରେ ଅସହ୍ୟ ଶୀତ ଅନୁଭୂତ ହେଉଛି। 17ଟି ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି।
ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। ସେପରି ଦାରିଙ୍ଗବାଡ଼ିରେ ତାପମାତ୍ରା କମ୍ ଥିବାରୁ ପ୍ରବଳ ଶୀତ ଅନୁଭୂତ ହେଉଛି।
ଶୀତ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହେଉଛି। ଶୀତରୁ ରକ୍ଷା ପାଇବା ପାଇଁ ସକାଳୁ ଲୋକେ ବ୍ୟାୟାମ କରିବା, ଚା ଖଟିରେ ଭିଡ଼ ଜମାଇବା ସହିତ ନିଆଁ ପୁଇଁଥିବା ଦେଖିବାକୁ ମିଳୁଛି।
ଅସହ୍ୟ ଥଣ୍ଡାରେ ଥରୁଛି କନ୍ଧମାଳ। ଲୋକମାନେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ନିଆଁ ପୁଉଁଥିବା ଦେଖିବାକୁ ମିଳୁଛି।
ସ୍ଥାନୀୟ ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ବାଲିଗୁଡ଼ାର ପ୍ରତିନିଧି ଚିତ୍ତରଞ୍ଜନ ନାୟକ।
ଅସହାୟ ଥଣ୍ଡାରେ ଥରୁଛି କନ୍ଧମାଳ ଜିଲ୍ଲା। ତେବେ ଯେଉଁଭଳି ଭାବରେ ଏଇ 2 ଦିନ ହେଲା ଥଣ୍ଡାର ଲହରୀ ବା ଶୀତର ଲହରୀ ଖେଳିଯାଇଛି ଅଞ୍ଚଳରେ, ସକାଳୁ ସକାଳୁ ନିଆଁ ପାଖରେ ଲୋକ ସମୟ ବିତାଉଛନ୍ତି। ମୁଁ ସିଧାସଳଖ ସେଇ ଦୃଶ୍ୟକୁ ଦେଖିବା ପାଇଁ ଚାହିଁବି ଯେଉଁ କିଭଳି ଭାବରେ ଚା ଦୋକାନରେ ଏବଂ ଯେଉଁ ଚା ଦୋକାନର ନିଆଁ ଲାଗୁଛି, ନିଆଁ ଖଟି ତିଆରି ହେଉଛି ଏବଂ ଲୋକେ ଏଇ ସମୟ କଟାଉଛନ୍ତି। ପାଖାପାଖି 6ରୁ 10ଟା ପର୍ଯ୍ୟନ୍ତ ଏଭଳି ଭାବରେ ସମୟ କଟୁଛି। ମୁଁ ସିଧାସଳଖ ସେଇ ଯେଉଁ ଗ୍ରାମବାସୀ ଅଛନ୍ତି, କିଭଳି ଭାବରେ କଟୁଛି ଶୀତ ଉପରେ, ଥଣ୍ଡାରୁ କିଭଳି ଭାବରେ ଦାଉ ପାଉଛନ୍ତି ଏବଂ କିଭଳି ଭାବରେ ରକ୍ଷା ପାଉଛନ୍ତି, ମୁଁ ପଚାରି ବୁଝିବା। ଆପଣଙ୍କୁ ସ୍ୱାଗତ କରିବି। କ'ଣ କହିବେ, ବାଲିଗୁଡ଼ା ଥଣ୍ଡା କିଭଳି ରହିଛି ଆଉ ସକାଳୁ ସକାଳୁ ଚା ପିଆ ଖଟି ଆପଣଙ୍କର କିଭଳି ଭାବେ ଚାଲିଛି?
ବହୁତ ଥଣ୍ଡା ହେଉଛି ବାଲିଗୁଡ଼ାରେ। ଥଣ୍ଡାରେ ଘରୁ ବାହାରି ବି ହେଉନି, ପାଣିରେ ବି ହାତ ବି ମାରି ହେଉନି। ଆମର ତ ଏଇଠି ଯାହା ହେଉଛି ହେଉଛି ସହରରେ, ଗ୍ରାମାଞ୍ଚଳ ଜାଗାରେ ଲୋକ ବହୁତ ହଇରାଣ ହେଉଛନ୍ତି। ମାନେ ସେମାନେ ଶୋଇ ପାରୁନାହାନ୍ତି କି ବସି ପାରୁନାହାନ୍ତି, ଉଠି ପାରୁନାହାନ୍ତି, ନିଆଁ ଉପରେ ବସିକି ରହୁଛନ୍ତି। ଏମିତି ବହୁତ ଅସୁବିଧା, ଥଣ୍ଡା ବି ବହୁତ ହେଉଛି ଏଠି।
ଆଚ୍ଛା, ଆଉ ଜଣେ ବି ଅଛନ୍ତି ଆମ ପାଖରେ। କ'ଣ କହିବେ, ଥଣ୍ଡା କିଭଳି ଦେଖୁଛନ୍ତି? ଆମର ଯେଉଁ ବାଲିଗୁଡ଼ା ଥଣ୍ଡା ଏବେ କିଭଳି ଭାବରେ ଅସହାୟ ଥଣ୍ଡାରେ ପଡ଼ିଛି, କିଭଳି ଭାବରେ ରହିଛି?
ବାଲିଗୁଡ଼ା ଥଣ୍ଡା ବହୁତ ହେଉଛି ଏଠି, ଜାଡ଼ ଚାଲିଛି, ଥଣ୍ଡା ପାଣି ହାତ ମାରି ହେଉନି, ସେଥିପାଇଁ ନିଆଁର ଆଶ୍ରୟ ନେବାକୁ ପଡ଼ୁଛି। ଚା ପିଇବାରେ ସେଥିପାଇଁ ଖଟି କରାହେଉଛି।
ନିଶ୍ଚିତ ଭାବରେ ଶୁଣୁଥିଲେ। ଆଉ ଜଣେ ଆମ ପାଖରେ ଆଉ ଜଣେ ବି ଅଛନ୍ତି। କ'ଣ କହିବେ, ଯେଉଁ ବାଲିଗୁଡ଼ା ଥଣ୍ଡା ରହିଛି ୟାକୁ କିଭଳି ଦେଖୁଛନ୍ତି? ୟା ପକ୍ଷରୁ ଯେଉଁ ସରକାରଙ୍କ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରିବା ଦରକାର ଅଛି ଯେଉଁ ଗ୍ରାମାଞ୍ଚଳ ଗୁଡ଼ିକରେ?
ଥଣ୍ଡା ଏମିତି ହେଉଛି ଯେ ଲୋକ ଯାହା କଲବଲ ହେଉଛନ୍ତି। ସରକାରଙ୍କ ତରଫରୁ ଯଦି ଲୋକମାନଙ୍କୁ କିଛି ଥଣ୍ଡା ବସ୍ତ୍ର ପ୍ରଦାନ କରିଯାଆନ୍ତା, ତାହେଲେ ଲୋକମାନେ ବହୁତ ଉପକୃତ ହୁଅନ୍ତେ। ଏତିକି।
ନିଶ୍ଚୟ ସେ ଗୋଟେ କଥା ସମସ୍ତଙ୍କର ଯେ ଥଣ୍ଡା ପ୍ରବଳ ହେଉଛି ଏବଂ ଯଦି ପ୍ରଶାସନ ବା ସରକାରଙ୍କ ପକ୍ଷରୁ ଯଦି କିଛି ବ୍ୟବସ୍ଥା କରାଯାଇପାରନ୍ତା ଆହୁରି ଭଲ ହୁଅନ୍ତା। ଆଉ ଜଣେ ମଧ୍ୟ, ଆପଣଙ୍କୁ କ'ଣ ବେଶୀ ଥଣ୍ଡା ହେଉଛି?
ବହୁତ ଥଣ୍ଡା ହେଉଛି ଆଜ୍ଞା, ଆଉ କ'ଣ କରିବା? ସକାଳୁ ସୁଇଟର ସାଲ୍ ଘୋଡ଼େଇକିରି ନିଆଁ ପୋଇବାକୁ ଆସୁଛୁ ଆଜ୍ଞା। ତାପରେ ଆଉ 5ଟା ଅଧେରୁ ଆମେ 7ଟା ପର୍ଯ୍ୟନ୍ତ ବସୁଛୁ ଆଜ୍ଞା।
କେତେ ସମୟରୁ କେତେ ସମୟ ବସୁଛନ୍ତି? ଆଚ୍ଛା, କିଭଳି ଦେଖୁଛନ୍ତି, ସରକାରଙ୍କ ପକ୍ଷରୁ କ'ଣ ବ୍ୟବସ୍ଥା କରାଯିବା କଥା?
ସରକାର ତରଫରୁ କମ୍ବଳ ଆଉ ଯଦି ସୁଇଟର ବଣ୍ଟା ଦେବେ ସ୍ୱାଗତ ଯୋଗ୍ୟ ହୁଅନ୍ତା।
ନିଶ୍ଚିତ ଭାବରେ ଲୋକଙ୍କର ସେ ଗୋଟେ କହିବା କଥା, ଯେଉଁଭଳି ଭାବରେ ଶୀତ ହେଉଛି, ଯଦି ସରକାରଙ୍କ ପକ୍ଷରୁ ଗ୍ରାମାଞ୍ଚଳ ଗୁଡ଼ିକ ଯେଉଁ ବୃଦ୍ଧା ଅସହାୟମାନେ ରହୁଛନ୍ତି ସେମାନଙ୍କ ପାଇଁ ଯଦି ଶୀତ ବସ୍ତ୍ର ବଣ୍ଟା ଯାଆନ୍ତା ତ ଆହୁରି ଲୋକମାନେ ଏଠାରୁ ଥଣ୍ଡା ରକ୍ଷା ପାଆନ୍ତେ। ବାଲିଗୁଡ଼ାରୁ ଚିତ୍ତରଞ୍ଜନ ନାୟକ, ଜି ମିଡ଼ିଆ।